ନାମ ସୌରଭ ଶୁଭମ ପ୍ରଧାନ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆମ ସ୍କୁଲର ନାମ ତ୍ରିଶକ୍ତି ହାଇସ୍କୁଲ କୋୟ। ଆମର ପ୍ରୋଜେକ୍ଟର ନାମ ହେଉଛି ପେଡାଲ ବେସ୍ଡ ୱାସିଂ ମେସିନ୍। ଆମ ନିତ୍ୟ ବ୍ୟବହାର୍ଯ୍ୟ ଇଲେକ୍ଟ୍ରିକାଲ ଯନ୍ତ୍ରପାତି ମଧ୍ୟରେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଆଦି ମୁଖ୍ୟ। ଏହିସବୁ ଯନ୍ତ୍ରପାତି ଗୁଡ଼ିକ ପ୍ରାୟତଃ ସମସ୍ତ ଘରେ ଉପଲବ୍ଧ। ଯେହେତୁ ବିଦ୍ୟୁତ ଶକ୍ତି ଉତ୍ପାଦନର ମୂଳ ସମ୍ବଳ ହେଉଛି କୋଇଲା ଓ ଏହା ଏକ ନବୀକରଣ ଅଯୋଗ୍ୟ ସମ୍ବଳ, ସେଥିପାଇଁ ଆମର ଏହି ପ୍ରୋଜେକ୍ଟରେ କିନ୍ତୁ ମୁଁ ବିଦ୍ୟୁତ ଶକ୍ତି ବଦଳରେ ମନୁଷ୍ୟର ଶାରୀରିକ ଶକ୍ତି ପ୍ରୟୋଗ କରାଯିବ। ଆମର ଏଥିରେ ପେଡାଲ ମାରିବା ଦ୍ୱାରା ମୁଁ ବିଦ୍ୟୁତ ଶକ୍ତି ବଦଳରେ ମନୁଷ୍ୟର ଶାରୀରିକ ଶକ୍ତି ପ୍ରୟୋଗ କରାଯିବ। ମନୁଷ୍ୟର ଶାରୀରିକ ଶକ୍ତି କୋଗୋ ମେସିନ୍ ଡ୍ରମ୍ରେ ଥିବା ପ୍ୟାଣ୍ଟ ସାର୍ଟ ଘୁରିବାକୁ ଆରମ୍ଭ କରିବ। ପ୍ୟାଣ୍ଟ ସାର୍ଟ ଘୁରିବାକୁ ଆରମ୍ଭ କରିବ। ପେଡାଲ ଘୂର୍ଣ୍ଣନ ଅବସ୍ଥା ଉପରେ ନିର୍ଭରଶୀଳ ଆମର ଏ ପ୍ରୋଜେକ୍ଟଟି ମୁଖ୍ୟତଃ ଶାରୀରିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ଉପରେ ରୂପାନ୍ତରିତ। ଆମର ଏ ପ୍ରୋଜେକ୍ଟରେ ମୁଖ୍ୟତଃ ଦୁଇଟି ଉପକାରିତା ରହିଛି। ପ୍ରଥମ ଉପକାରିତାଟି ହେଉଛି ବିଦ୍ୟୁତ ଶକ୍ତି ବଦଳରେ ମନୁଷ୍ୟର ଶାରୀରିକ ଶକ୍ତି ପ୍ରୟୋଗ କରିବା ଦ୍ୱାରା ମିଲିୟନ ମିଲିୟନ ୱାଟ୍ର ବିଦ୍ୟୁତ ଶକ୍ତି ସଂରକ୍ଷଣ କରାଯାଇପାରିବ। ଓ ଦ୍ୱିତୀୟ ଉପକାରିତାଟି ହେଉଛି ମନୁଷ୍ୟର ଶାରୀରିକ ଶକ୍ତି ପ୍ରୟୋଗ କରିବା ଦ୍ୱାରା ମନୁଷ୍ୟର ଶରୀର ଶାରୀରିକ ବ୍ୟାୟାମ ହୋଇ ମନୁଷ୍ୟର ଶରୀର ସୁସ୍ଥ ରହିପାରିବ।